ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବିଜେପି ବିରୋଧିଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ରଙ୍କର ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଏବଂ ବିଜେପି ନେତାଙ୍କର ଭୁବନେଶ୍ୱର ୟୁନିଟ୍ 1 ସରକାରୀ ବାସଭବନଠାରେ ଅନୁଷ୍ଠିତ ହୋଇଯାଇଛି ଏହି ପ୍ରେସମିଟ୍। ଶ୍ରୀ ମିଶ୍ର ସୂଚନା ଦେଇ କହିଥିଲେ ଯେ 14 ବର୍ଷରେ ଖଣି ଦୁର୍ନୀତିରେ ବିଜେଡି ସରକାର 8,60,000 କୋଟି ଟଙ୍କାର ଦୁର୍ନୀତି ହେଇଛି, ତାହା ଉପରେ ସିବିଆଇ ତଦନ୍ତ କରାଯାଉ ବୋଲି ଶ୍ରୀ ଜୟନାରାୟଣ ମିଶ୍ର କହିଥିଲେ। ଏହି ପ୍ରେସମିଟ୍ରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ମୁଖପାତ୍ର ମନୋଜ ମହାପାତ୍ର ଏବଂ ସୁଜାତା ଦାସ ଉପସ୍ଥିତ ଥିଲେ।
ଆପଣମାନେ ଓଡ଼ିଶାର ଖଣି ଦୁର୍ନୀତି କଥା ଲମ୍ବା ଆକାରରେ ଶୁଣିଥିବେ। ଖଣି ଦୁର୍ନୀତି ଆଜି ଓଡ଼ିଶାର ରାଜସ୍ୱକୁ କେମିତି କରିଦେଇଛି, ସେଟା ଆପଣମାନେ ଜାଣିଥିବେ। ତ ଏଇ ଖଣି ଦୁର୍ନୀତି ବିଷୟରେ ଆମେ ଗୋଟିଏ ସ୍ମାରକପତ୍ର ତିଆରି କରିଛୁ, ଯେଉଁ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀକୁ ବି ଦେଇଛୁ, ରାଜ୍ୟପାଳକୁ ବି ଦେଇଛୁ, ପ୍ରଧାନମନ୍ତ୍ରୀକୁ ଦେଇଛୁ ଏବଂ ପ୍ରେସିଡେଣ୍ଟ ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଇଛୁ। ତାର କପି ଆପଣମାନଙ୍କୁ ଆମେ ଦେଇଛୁ। ପ୍ରଥମ କଥା ହେଲା ଯେ ଏଇ ଯେଉଁ ପ୍ରଥମ 14 ବର୍ଷରେ ସେ ଯେଉଁ ମାନେ ଯେତେ ଟଙ୍କା କଥା କୁହାଯାଉଛି, 8,97,443 କୋଟି 27 ଲକ୍ଷ 3,800 ଟଙ୍କାର ଦୁର୍ନୀତି ହେଇଛି ବୋଲିକରି ଗୋଟେ ହିସାବ କରାଯାଇଛି। ତା ଭିତରୁ ବହୁତ ଜଣଙ୍କର ଜଙ୍ଗଲ ଆଉ ପରିବେଶର ମଞ୍ଜୁରୀ ନାହିଁ, ଯେଉଁ ଖଣି ବାହାର କରିବା ପାଇଁ, ଉତ୍ତୋଳନ କରିବା ପାଇଁ ଯାଆନ୍ତି। ବହୁତ ଜଣଙ୍କର ପରିବେଶ ଜଙ୍ଗଲ ନାହିଁ, ଜଙ୍ଗଲ ମଞ୍ଜୁରୀ ନାହିଁ, ତାପରେ ପରିବେଶର ମଞ୍ଜୁରୀ ନାହିଁ। ଏମିତି ଭାବରେ ସବୁ କରାହେଇଛି। 192ଟି ଲିଜ୍ ଭିତରୁ 176ଟି ଲିଜ୍ ଜଙ୍ଗଲ ଅଞ୍ଚଳରେ ଅବସ୍ଥିତ ଏବଂ 98ଟି ଲିଜ୍ରେ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ କ୍ଷେତ୍ରର ଅନୁମତି ମଧ୍ୟ ପ୍ରଦାନ କରାଯାଇଛି। 98ଟି ମଧ୍ୟରୁ 47ଟି ଖଣି ଜଙ୍ଗଲ ମଞ୍ଜୁରୀ ବିନା ଚାଲିଛି। 98ଟି ଲିଜ୍ ମଧ୍ୟରୁ 55ଟି ଖଣି ଏପରି ଭାବରେ ଅବସ୍ଥିତ ଯେ ନଦୀ, ଉପନଦୀ, ନାଳା।
Bureau report, Utkal 24 news, Bhubaneswar.